ଚନ୍ଦ୍ରିକାର ଶୁଭ ମୁହୂର୍ତ୍ତ। ନୂଆ ରୂପରେ ନୂଆ ରେଖାରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଶିଷ କୁମାର ସିହ୍ନାଙ୍କ ପ୍ରଯୋଜିତ ରଦ୍ରି ଟେଲିଆର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରିକାର ଶୁଭ ମୁହୂର୍ତ୍ତ ଉତ୍ସବ ଖାନନଗରସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀ ଉପରେ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅମ୍ଳାନ ଦାସ ଓ ନବାଗତ ଚନ୍ଦ୍ରିକା। ଅନ୍ୟାନ୍ୟ ଭୂମିକାରେ ବରିଷ୍ଠ ଅଭିନେତା ଶରତ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ବ୍ରଜ ସିଂ, ଲିଟୁ ଏବଂ ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରେ କାହାଣୀ ଓ ଚିତ୍ରନାଟ୍ୟ ଏବଂ ସଂଳାପ ଚିନ୍ମୟ ଦାସ ପଟ୍ଟନାୟକ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ହିମାଂଶୁ ପରିଜା। Bureau report, fire ବର୍ଷା.com।